ଚନ୍ଦ୍ରରେ ପାହିଲାଣି ରାତି। ନିଦରୁ ଉଠୁନାହାନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ପ୍ରଚେଷ୍ଟା ଜାରି ରଖିଛି ଇସ୍ରୋ। ଚନ୍ଦ୍ରରେ ରାତି ପାହିଲାଣି, ଏବେ ବି ନିଦରେ ଶୋଇଛନ୍ତି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଇସ୍ରୋ ଚେଷ୍ଟା ଜାରି ରଖିଛି, ହେଲେ ହୋଇପାରୁନି ଯୋଗାଯୋଗ। ଚନ୍ଦ୍ରରେ ସୂର୍ଯ୍ୟାଲୋକ ପୁଣି ପଡ଼ିଥିବା ବେଳେ ଇସ୍ରୋ ବିକ୍ରମ ଓ ପ୍ରଜ୍ଞାନକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲା। ମାତ୍ର ଲ୍ୟାଣ୍ଡର ଏବଂ ରୋଭରରୁ ସିଗ୍ନାଲ ଗ୍ରହଣ କରାଯାଇ ପାରୁନଥିବା କହିଛି ଇସ୍ରୋ। ଇସ୍ରୋ ଟ୍ୱିଟରରେ ପୋଷ୍ଟ କରିଛି ଯେ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ସହିତ ଯୋଗାଯୋଗ ସ୍ଥାପନ ପାଇଁ ଉଦ୍ୟମ ଜାରି ରହିଛି, ଯାହାଦ୍ୱାରା ସେମାନଙ୍କର ଜାଗ୍ରତ ସ୍ଥିତି ଜଣାପଡ଼ିବ। ବର୍ତ୍ତମାନ ସେମାନଙ୍କ ପକ୍ଷରୁ କିନ୍ତୁ କୌଣସି ସିଗ୍ନାଲ ମିଳିନାହିଁ। ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରହିବ। ତେବେ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନୀଲେଶ ଦେଶାଇ କହିଛନ୍ତି ଯେ ପୂର୍ବରୁ ଆମେ ପ୍ରଜ୍ଞାନ ଓ ବିକ୍ରମକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରଖିଥିଲୁ। ଅଗଷ୍ଟ 23ରେ ଚନ୍ଦ୍ରଯାନ 3ରେ ଖଞ୍ଜାଯାଇଥିବା ବିକ୍ରମ ଓ ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲେ। ଲ୍ୟାଣ୍ଡ କରିବାର 14 ଦିନ ଯାଏଁ ବିକ୍ରମ ଓ ପ୍ରଜ୍ଞାନ ଇସ୍ରୋକୁ ତଥ୍ୟ ଦେଇଥିଲେ। ଏହାପରେ ଚନ୍ଦ୍ରରେ ରାତି ହୋଇଯିବାରୁ ସେମାନଙ୍କୁ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ଏବେ ଚନ୍ଦ୍ରରେ ପୁଣି ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଥିବାରୁ ଇସ୍ରୋ ପ୍ରଜ୍ଞାନ ଓ ବିକ୍ରମକୁ ସ୍ଲିପ୍ ମୋଡ୍ରୁ ଉଠାଇବାକୁ ନିଷ୍ପତ୍ତି ନେଇଛି। ଲ୍ୟାଣ୍ଡର ଓ ରୋଭରର ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଏହା ସୌରଶକ୍ତି ସଂଗ୍ରହ କରିବା ଆରମ୍ଭ କରିବ। ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟକ୍ଷମ ହେବା ପାଇଁ ତାପମାତ୍ରା ଅତି କମ୍ରେ -10 ଡିଗ୍ରୀ ସେଲସିୟସ୍ ହେବା ଦରକାର। ଚନ୍ଦ୍ରରେ ରାତି ସମୟରେ ଲ୍ୟାଣ୍ଡରର ତାପମାତ୍ରା ଯେପରି -30ରୁ -40 ଡିଗ୍ରୀ ଅପେକ୍ଷା ଆଉ ତଳକୁ ନ ଖସେ, ସେଥିଲାଗି ବ୍ୟବସ୍ଥା ହୋଇଥିଲା। ଲ୍ୟାଣ୍ଡର ବିକ୍ରମକୁ ସୁନେଲି ରଙ୍ଗର ଚଦର ବା ମଲ୍ଟିଲେୟାର ଇନ୍ସୁଲେସନ ବ୍ଲାଙ୍କେଟରେ ଘୋଡ଼ାଯାଇଥିଲା। ଏଥିସହ ଅତି ଅଳ୍ପ ଚାର୍ଜରେ ମଧ୍ୟ ଯେପରି ବିକ୍ରମର ତାପମାତ୍ରା ବୃଦ୍ଧି କରିହେବ, ସେଥିପାଇଁ ତା ଭିତରେ ବ୍ୟାଟେରୀ ଓ ହିଟର ବ୍ୟବସ୍ଥା ରହିଛି। ଆବଶ୍ୟକ ଚାର୍ଜ ଓ ତାପମାତ୍ରା ମିଳିବା ପରେ ହିଁ ଲ୍ୟାଣ୍ଡର ବିକ୍ରମର ୱେକଅପ୍ ସର୍କିଟ୍ ସକ୍ରିୟ ହୋଇପାରିବ। ୱେକଅପ୍ ସର୍କିଟ୍ ସକ୍ରିୟ ହେବା ପରେ ଲ୍ୟାଣ୍ଡର ବିକ୍ରମ ପାଖରୁ ଇସ୍ରୋକୁ ସିଗ୍ନାଲ କନଫର୍ମେସନ ମିଳିବ। ଇସ୍ରୋ ପକ୍ଷରୁ କମାଣ୍ଡ ପଠାଯିବ ଏବଂ ବିକ୍ରମର ରିସିଭର ଏହାକୁ ଗ୍ରହଣ କରି ଜବାବ ଦେବା ପରେ ହିଁ ତାହା ନିଦରୁ ଉଠିଲା ବୋଲି କହିହେବ। ଲ୍ୟାଣ୍ଡର ବିକ୍ରମ ପରେ ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡରୁ ଜଗାଇବାକୁ ଚେଷ୍ଟା କରିବ ଇସ୍ରୋ। ରୋଭର ସହିତ ଇସ୍ରୋର ସିଧାସଳଖ ସମ୍ପର୍କ ସ୍ଥାପନ ଲାଗି କୌଣସି ବ୍ୟବସ୍ଥା ନାହିଁ। ଲ୍ୟାଣ୍ଡର ସକ୍ରିୟ ହେବା ପରେ ହିଁ ରୋଭର ସହ ଏହା ମାଧ୍ୟମରେ ଯୋଗାଯୋଗ କରିହେବ। ଲ୍ୟାଣ୍ଡରକୁ କମାଣ୍ଡ ପଠାଇ ରୋଭରକୁ ନିଦରୁ ଉଠାଇବାକୁ ଚେଷ୍ଟା କରିବ ISRO. Bureau report, rising Odisha.